ସାଙ୍ଗମାନେ, ଆଜି ଆମେ ଭାଉଜଙ୍କ ବାପ ଘରକୁ ଯାଉଛୁ। ବସ୍କୁ ୱେଟ୍ କରୁଛୁ, ବସ୍ ଆସିଗଲା। ବସ୍ରେ ବସିବାକୁ ଯାଉଛୁ। ଭାଉଜ ଆମର ଚଢ଼ିଗଲେ, ମୁଁ ବି ଚଢ଼ିଗଲି। ଆମେ ଫାଇନାଲି ବସ୍ରେ ବସିଗଲୁ, ଭାଉଜର ମୋର। ଏବେ ଭାଉଜର ମୋର ଓହ୍ଲେଇକି ବଜାରରେ। ତ ଏଇଟା କେଉଁ ବଜାର, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଆମେ ଚାଲିଲୁ କିଣିବା ପାଇଁ କ'ଣ ମିଠା ଭାଉଜ ନେବେ ତାଙ୍କ ଘରକୁ। ଭାଉଜ ଆମର ଏଠି ଗଲେ ହେରି ପରିବା ଦୋକାନକୁ ଆଗ। ଭାଉଜ ଏଠି ପରିବା କେତେ ରେଟ୍ ବୁଝୁଛନ୍ତି। ଭାଉଜ ଆମର ଚାଲିଲେ ଫଳ ଦୋକାନକୁ। ଭାଉଜ ଆମର ଫଳ କିଣିବା ଷ୍ଟାର୍ଟ କଲେ। ଦେଖନ୍ତୁ, ତାଙ୍କ ଘରକୁ ନେବେ ବୋଲେ କ'ଣ ହଉଛନ୍ତି, ସବୁ ଦୋକାନ ଟେକି ନେଇଯିବେ ତାଙ୍କ ଘରକୁ ଆଜି ବୋଧେ। ଥରେ ଭାଉଜ ମିଠା ଦୋକାନକୁ ବି ପଳେଇ ଆସିଲେ। ଆଜି କ'ଣ ତମ ଘରକୁ ସବୁ ଟେକି ନେଇଯିବ ନା କ'ଣ ଯେ? ଯାହା ମୋର ଫେଭରାଇଟ୍, ସେଇଆକୁ ଆମର ଆଜି ଛଣା ହେଉଛି ମାଲପୁଆ। ତ ଭାଉଜ ମୋତେ ମାଲପୁଆ ଗରମ ଗରମ ଦେଇଦେଲେ ଖାଇବା ପାଇଁ। ମୁଁ ଏବେ ଖାଇବା ଷ୍ଟାର୍ଟ। ଭାଉଜ ମୋର ଗରମ ଗରମ ଯେଉଁ ମାଲପୁଆ ଆଣିକି ମୋ ହାତରେ ଧରେଇଦେଲେ। ଏବେ ମୁଁ ମାଲପୁଆ ଦୁଇଟାକୁ ଠୁସି ଦେଇଗଲି। ମାଲପୁଆ ଗରମ ଗରମ ଟେଷ୍ଟି, ଯେହେତୁ ଗରମ ଗରମ ଛଣା। ବାକି ଥିଲା ଏଠି ହାଜମଲା କିଣୁଛନ୍ତି। ଆଉ କ'ଣ ଭାଉଜ କିଣିବ?
ଭଲ ଅଛି।
ଆଉ ପାନ କିଣିବନି ଭାଉଜ? ଇଏ ଆମର ଭାଉଜ ପାନ ଖାଇ ଭାଉଜଟା ଗଲେ ମୋ ପାଇଁ ଗୋଟେ ଥଣ୍ଡା ଆଣିବା ପାଇଁ। ଭାଉଜ ଦେଖ, ଥଣ୍ଡା ଆଣିଲେ ମୋ ପାଇଁ ଗୋଟେ। ଏଇଟା କଞ୍ଜୁସ ଭାଉଜଟା ଦେଖ, ମୋତେ 10 ଟଙ୍କିଆ ଥଣ୍ଡା ଆଣିକି ଧରେଇ ଦେଉଛି ପିଇବା ପାଇଁ। ଭାଉଜ ମୋତେ ଧରେଇ ଦେଲେ ଏଇ 10 ଟଙ୍କିଆ ଥଣ୍ଡା, ଠକିଦେଲା ମୋତେ। ଦେଖ, 10 ଟଙ୍କିଆ ଥଣ୍ଡା ଦେଇ ଭାଉଜ ମୋର 10 ଟଙ୍କିଆ ଥଣ୍ଡା ଦେଇକି ମୋତେ ଠକିଦେଲେ। ଯେହେତୁ ମୁଁ ଯାହା ହଉ, ଶୋଷ ହେଉଛି ନା, ସେ 10 ଟଙ୍କିଆ ହଉ କି 50 ଟଙ୍କିଆ ହଉ, ଥଣ୍ଡା ତ। ହଉ, ମୁଁ ଚାଲି ପିଇଦେଲି। ସାଙ୍ଗମାନେ, ଏବେ ବସ୍ ଆସୁଛି ଭାଉଜ ଘର ଗାଁକୁ ଯିବା ପାଇଁ। ଯେହେତୁ ଆମେ ଆଉ ଗୋଟେ ବସ୍ ଧରିବୁ, ତ ଆଉ ଗୋଟେ ବସ୍ରେ ଆମେ ବସିକି ଗଲେ ତ ଆମ ଭାଉଜ ଘରଟେ ଫାଇନାଲ୍ ଓହ୍ଲେଇବୁ। ଏବେ ବସ୍ ଆସିଗଲା, ଏବେ ଆମେ ଚାଲିଲୁ। ଯେହେତୁ ଆମ ବସ୍ ଚେଞ୍ଜ ହେଲା, ତ ଭାଉଜ ଆଉ ଗୋଟେ ସିଟ୍ରେ ବସିଛନ୍ତି, ମୁଁ ଏପଟ ସିଟ୍ରେ ବସିଛି। ଯେହେତୁ ଲୋକମାନେ ସବୁ ଫୁଲ୍ ହେଇଯାଇଛନ୍ତି, ସେଥିପାଇଁ ଆମେ ଅଲଗା ହେଇଗଲୁ ନଣନ୍ଦ ଭାଉଜ। ଭାଉଜ ଘର ଗାଁ ଛକରେ ପହଞ୍ଚିଗଲୁ। ତ ଏଇଟା କେଉଁ ଛକ, ତ କମେଣ୍ଟରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଦେଖ, ଏପଟକୁ ଯିବାକୁ ରାସ୍ତା ଗୋଟେ ଅଛି, ଏପଟକୁ, ତାପରେ ଏପଟକୁ, ତାପରେ ଭାଉଜ ମୋର ସେଠି ଥଣ୍ଡା ଦେଇକି 10 ଟଙ୍କିଆ ଠକି ଦେଇଥିଲେ। ମୁଁ କହିଲି, ନା, ମୋତେ ଗୁପଚୁପ ନଦେଲେ ମୁଁ ଯିବିନି ତମ ଘରକୁ। ଭାଉଜଙ୍କ ଭାଇ ଆମକୁ ନେବାକୁ ଆସିଲେ ହେରି। ଆମେ ଏବେ ଭାଉଜ ଘର ଘରକୁ ଗଲୁ। ଏବେ ଆମେ ଭାଉଜ ଘର ଘରେ ଏଣ୍ଟ୍ରି କଲୁ। ଦେଖନ୍ତୁ ଭାଉଜ ଘର ଗାଁ କେମିତିକା। ଏବେ ଫାଇନାଲି ଆମେ ଭାଉଜ ଘରକୁ ଗଲୁ। ଭାଉଜ ଆଗେ ଆଗେ ଏଣ୍ଟ୍ରି କଲେ, ପଛରେ ମୁଁ ଚାଲିଛି। ଆଉ ଭାଉଜ ତାଙ୍କ ମାଇଁକି ପ୍ରଣାମ କଲେ। ଇଏ ଆମ ମାଇଁ। ଏବେ ଭାଉଜ ଘରେ ପହଞ୍ଚୁ ପହଞ୍ଚୁ ଥଣ୍ଡା ଗ୍ଲାସ୍ ଧରେଇଦେଲେ ଆମ ହାତରେ। ଆମେ ଏଥର ଭାଉଜ ମୁଁ ପିଇ ଲାଗିଗଲୁ। ଭାଉଜ ଘରେ ଆମେ ଆଜି ଲଞ୍ଚ କରିବୁ, ତ ସେଥିପାଇଁ ଆଜି ଯେହେତୁ ଆଜି ପଙ୍କଜ ସଂକ୍ରାନ୍ତି, ତ ଆଜି ଆମର ଅରୁଆ ଭାତ, ଡାଲମା, ଶାଗ ଭଜା, ଏଠି ଆମ ସାଲାଡ଼, ଏଠି ଏଇ ଯେଉଁ ଗୋଟେ ରାହି କରିଛନ୍ତି, ରାହି, ବଡ଼ି, ଛୁଇଁ, ସଜନା ଛୁଇଁ ସବୁ ପଡ଼ିକି ମିକ୍ସ, ଶିମ୍ବ ସବୁ ମିକ୍ସ କରିକି ଗୋଟେ ରାହି। ଏଠି କଞ୍ଚା ଲଙ୍କା, ଲୁଣ, ପାମ୍ପଡ଼। ଦେଖନ୍ତୁ, ଫୁଲ୍ ଭିଡ଼ିଓଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆମର ଆଜି ଏମିତି ଆଇଟମ୍ ହେଇଛି ଭାଉଜ ଘରେ। ଭାଉଜ ଖାଇବା ଷ୍ଟାର୍ଟ କଲେ। ଭାଉଜ ଖାଅ। ଏବେ ଆମ ଭାଉଜ ଷ୍ଟାର୍ଟ କଲେ ଖାଇବା। ଦେଖ, ଖାଇ ଲାଗିଛନ୍ତି ଭାଉଜ ପୁରା ତାଙ୍କ ଘରେ ପୁରା ଦାବିକି ଆଜି ଖାଇବେ, ଯେହେତୁ ଆଜି ସଂକ୍ରାନ୍ତିରେ ଏତେ ସାରା ଆଇଟମ୍ ହେଇଛି। ଏବେ ଆମେ ଚାଲୁ ଖାଇବାକୁ। ଏବେ ରହୁଛୁ, ଟାଟା, ବାଏ ବାଏ। ଭାଉଜ ଆମର ଏଠି ଯିବା ଟାଇମ୍ ହେଇଗଲା ଆମର ତ ଘରକୁ, ତ ସେଥିପାଇଁ ଆମର ଏଠି ଭାଉଜ ମୋତେ ଅଳତା ଲଗେଇ ଦେଉଛନ୍ତି ଏବେ। ତାପରେ ଭାଉଜ ଘରୁ ବାହାରିଲୁ, ବିଦାୟ ରଜନୀ ନେଉଛୁ। ଭାଉଜ, ଆମେ ଚାଲିଲୁ। ଆମେ ଭାଉଜ ଘର ଗାଁ ରାସ୍ତାରେ ଠିଆ ହେଇଥିଲୁ ଘରକୁ ଯିବା ପାଇଁ, ତ ସେତିକି ଟାଇମ୍ରେ ସ୍କୁଲ ଛୁଟି ହେଲା। ତ ଦେଖନ୍ତୁ ପିଲାମାନେ କେମିତି ଯାଉଛନ୍ତି। ମୋର ବି କିଛି ମନେ ପଡ଼ିଗଲା ମୋର ପିଲାବେଳର ଏ କିଛି ସ୍ମୃତି।
ତ ଆପଣମାନଙ୍କର ଯଦି ପିଲାବେଳର କିଛି ସ୍ମୃତି ମନେ ଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି। ଆମ ବଜାରରେ ମାଗି ଖୁଡ଼ି ଦେଖା ହେଇଗଲା। ହାଇ କରିଦିଅ ମାଗି ଖୁଡ଼ି। ଗାଁରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ଆଉ ଯୋଉ ହନୁମାନ ମନ୍ଦିରରେ ଏଠି ଆଳତି ହେଉଛି, ତ ଆମେ ଆଳତିଟାକୁ ଦେଖିକି ଗଲୁ ଘରକୁ। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମ ବଜାର। ବଜାର ଦେଖ, ଆମର କେତେ ଭିଡ଼ ଦେଖୁଥିବେ। ଏଇଟା ଆମ ଗାଁ ବଜାର। ତ ଆପଣ ଗାଁରେ ଏମିତି ଯଦି ବଜାର ଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମ ଘର।